ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 136 ନମ୍ବର ବୁଥରେ ଏଜେଣ୍ଟ ଅଂଶୁଘାତରେ ମୃତ। ମୃତ ବ୍ୟକ୍ତି ହେଉଛନ୍ତି ବାହାଲୁଣ୍ଡା ଗ୍ରାମର ସୁଖଦେବ ପଟ୍ଟନାୟକ, ବୟସ 63 ବର୍ଷ। ବ୍ୟକ୍ତି ଜଣକ ବାହାଲୁଣ୍ଡା ଉପର ବିଦ୍ୟାଳୟର 136 ନମ୍ବର ବୁଥରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଥିଲେ। ହଠାତ୍ ସେ ତଳେ ପଡ଼ି ଯାଇଥିଲେ। ତୁରନ୍ତ ରାସୋଳ ଡାକ୍ତରଖାନା ନିଆଯାଇଥିଲା। ସେଠାରୁ 108 ଯୋଗେ ହିନ୍ଦୋଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ମଙ୍ଗରାଜ ପଟ୍ଟନାୟକ, ବାହାଲୁଣ୍ଡା ଗ୍ରାମର 136 ଭୋଟର। ମୁଁ ଜଣେ ଏଜେଣ୍ଟ ଥିଲି। ମୋ ପାଖରେ ସୁଖଦେବ ପଟ୍ଟନାୟକ ଯିଏ ଆମ ଗାଁର, ସିଏ ମଧ୍ୟ ଏଜେଣ୍ଟ ଥିଲେ। ସେ ବସିଥିଲେ। ସେ ହଠାତ୍ ତାଙ୍କ ଦେହ ମୁଣ୍ଡ ଥରିକିରି ସେ ଖସି ପଡ଼ିଲେ, ଯାହାଦ୍ୱାରା ତାଙ୍କୁ ଆମେ ମେଡ଼ିକାଲକୁ ତୁରନ୍ତ ପଠାଇଲୁ, ରାସୋଳ ମେଡ଼ିକାଲକୁ। ସେଠି ଡକ୍ଟର ସେ ପଠାଇ ଦେଇଛନ୍ତି ହିନ୍ଦୋଳ ମେଡ଼ିକାଲ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଉଛେ, ଗୋଟେ ଦୁଃଖର ବିଷୟ, ତାଙ୍କର ଦେହାନ୍ତ ହେଇଯାଇଛି।
ସୁଶାନ୍ତ ପଟ୍ଟନାୟକ, ଘର ବାଲୁଣ୍ଡା। 136 ବୁଥରେ ଆମେ ଥିଲୁ। ସେ ବି ଏଜେଣ୍ଟ ଥିଲେ, ମୁଁ ବି ଏଜେଣ୍ଟ ଥିଲି। ତାଙ୍କ ସାଇଡ଼୍ରେ ମୁଁ ବସିଥିଲି। ସଡ଼ନ୍ କେମିତି ହେଲା, ସେ ପଡ଼ିଗଲେ। ସେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରାସୋଳ ନେଲୁ। ରାସୋଳ ହିନ୍ଦୋଳ ପଠାଇ ସେ କହୁଛନ୍ତି, ଆମେ ଶୁଣିବାକୁ ପାଇଲୁ ଯେ ସେ ଆଉ କିଛି କହୁନାହାନ୍ତି। ସେ ମେଡ଼ିକାଲ ଯାହା ତାଙ୍କୁ ରିପୋର୍ଟ ଦେବେ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।